ମାମା, ତମେ ଆଉ ଥରେ ଟିକେ ଭଲକିରି ଭାବ। ତମେ ସେ ମହନ୍ତ ବାବାଙ୍କ ପାଖରେ ଟ୍ରିଟମେଣ୍ଟ ହେବାକୁ ଚାହୁଁଛ? ମାମା, ତମକୁ ଯଦି ଏଲୋପାଥିକ୍ ସୁଟ୍ କରୁନି, ତମେ ଆୟୁର୍ବେଦିକ ଟ୍ରାଏ କରୁନ।
ଓହୋ, ମୋ ମୁଣ୍ଡଟା ଚକ୍କର ଖାଇକି ମୁଁ ମରିଯାଏ ପଛେ, ତମେ ଖାଲି ଟ୍ରାଏ କର, ଟ୍ରାଏ କର, ଏଲୋପାଥି, ହୋମିଓପାଥି, ଆଉ କ'ଣ ପଥି ଅଛି ମୋତେ କହୁନୁ। ଏବେ ଅରୁନ୍ଧତୀ ସେଇ କଥା କହିଲା ବୋଲି ମୁଁ ତାକୁ ଚିଡ଼ିଲି, ସେ ଗଲା। ତୁ ପୁଣି ଆସି ସେ କଥା କାହିଁ କହୁଛୁ? ଅରୁନ୍ଧତୀ ତ ପୁଣି ଶେଷରେ ମୋ କଥାରେ ରାଜି ହେଲା, କହିଲା ମୋର ଯାହା ଇଚ୍ଛା ମୁଁ ସେଇଆ କରେ।
ମାମା, ସାନମା ତମ କଥାରେ ବାଧ୍ୟ ହେଇକି ହଁ କହିଥିବେ। ମାମା, ମୁଁ କ'ଣ ତମ ଶତ୍ରୁ ନା ସାନମା ତମ ଶତ୍ରୁ?
ଏଇ ଚୁପ୍ କଲୁ ତୁ। ମୁଁ ବଞ୍ଚିବା ପାଇଁ ଚାହେଁ, ମରିବା ପାଇଁ ନୁହେଁ।
କିନ୍ତୁ ମମ୍, ମହନ୍ତ ବାବାଙ୍କର ଟ୍ରିଟମେଣ୍ଟ କଥା ଶୁଣି ଆରାଧ୍ୟା କେବେ ରାଜି ହେବନି, ସେ ବିରୋଧ କରିବ।
ନାଇଁ ନାଇଁ, ମୋ କଥା କେବେ ବି ସେ କାଟି ପାରିବନି।
ବଡ଼ ମାମା, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଆଉ କିଛି ଉପାୟରେ ଟ୍ରିଟମେଣ୍ଟ କର।
ହଁ, ମୁଁ ବି ସେୟା ଭାବୁଥିଲି, ଆପଣଙ୍କୁ ଆୟୁର୍ବେଦିକ ମେଡ଼ିସିନ ଦେଇକି ଦେଖିବା।
ନାଇଁ ଆରାଧ୍ୟା, ମମ୍କୁ ମହନ୍ତ ବାବାଙ୍କୁ ଡାକିଛନ୍ତି, ସିଏ ହିଁ ମମ୍ଙ୍କର ଏବେ ଚିକିତ୍ସା କରିବେ।
ବଡ଼ ମାମା, ଆପଣ ଇଏ କ'ଣ କରୁଛନ୍ତି? ଆପଣ କୋଉ ବାବାଙ୍କଠୁ ଟ୍ରିଟମେଣ୍ଟ କରେଇବେ? ଆପଣ ଏସବୁ କଥା କେବେଠୁ ବିଶ୍ୱାସ କଲେଣି?
ଯେବେଠୁ ତୋର ଆଉ ଡକ୍ଟରଙ୍କର ମେଡ଼ିସିନ ମୋତେ କାମ ଦେଉନି ସେବେଠୁ।
କିନ୍ତୁ ବଡ଼ ମାମା।
ବାସ୍ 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 ଆରାଧ୍ୟା, ମୋତେ ଆଉ ତୁ କିଛି ବି କହନି, ମୁଁ ଆଉ ଅପେକ୍ଷା କରିପାରିବିନି। ଆରେ ମୁଁ ଭଲ ହେବା ପାଇଁ ଚାହୁଁଛି, କେତେ ଦିନ ଔଷଧଟା ଖାଇକି ଘାଣ୍ଟି ହେଉଥିବି? ହଁ, ସେ ତ ଭଲ ହେଉନି। ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଆ କରିବି।
ମଧୁ, ମାମାଙ୍କୁ ବୁଝାଅ, ଏସବୁ ଠିକ କଥା ନୁହଁ।
ଜାଣିଛି ଆରାଧ୍ୟା, ହେଲେ ମାମା ବୁଝୁନାହାନ୍ତି। ମୁଁ ଯେତେ କହିଲେ ବି ସେ ଶୁଣୁନାହାନ୍ତି, ରାଗୁଛନ୍ତି ମୋ ଉପରେ। ଏସବୁ କଥା ହେଇନଥାନ୍ତା ଆରାଧ୍ୟା, ଯଦି ତୁ ମାମାଙ୍କ ଉପରେ ଟିକେ ଧ୍ୟାନ ଦେଇଥାନ୍ତୁ। ଏସବୁ କଥା ବିଲକୁଲ ହେଇନଥାନ୍ତା। ତୁ ବୁଝିଲୁନୁ ମାମାଙ୍କର କ'ଣ ହେଇଛି, ସେ କେତେ କଷ୍ଟ ପାଉଛନ୍ତି। ତୁ କେତେବେଳେ ମୁଭି କାମରେ ବ୍ୟସ୍ତ ରହିଲୁ ତ କେତେବେଳେ ପିହୁ ପଛରେ ଲାଗିକି ରହିଲୁ। ସାନମା ଆସିକି ଏବେ ସେଇ କଥା କହିଗଲେ, ତୁ କାଳେ ଅନୁରାଗ ଉପରେ ବି ଧ୍ୟାନ ରଖିପାରୁନୁ।
ମାମା ଏମିତି କହିଲେ?
ଦେଖ ଆରାଧ୍ୟା, ତୁ ଏବେ ଯାଇକି ତାଙ୍କୁ ପଚାରିବୁନୁ କି କଳି ଲଗେଇବୁନୁ, ପ୍ଲିଜ୍। ମୋତେ ସାକ୍ଷୀ ପ୍ରମାଣ ଦେବା ପାଇଁ ବିଲକୁଲ ଭଲ ଲାଗେନି। ମୁଁ କହୁଛି ନା, ମୁଁ କ'ଣ ମିଛ କହୁଛି? ଅନୁରାଗ ସାନମାଙ୍କୁ ଏକଥା କହିଥିବ, ନହେଲେ ସାନମା ଏକଥା କାହିଁକି କହିଥାନ୍ତେ? ସାନମା ତୋ ବିରୁଦ୍ଧରେ କିଛି ବି କଥା କହିନାହାନ୍ତି। ସେ ଖାଲି କହିଲେ ତୁ ପିହୁ ପାଇଁ ବ୍ୟସ୍ତ ରହିକି ଅନୁରାଗକୁ ଅବହେଳା କରୁଛୁ, ବାସ୍।
My God! Aradhya, ଏ ପିହୁ ମତେ ପୁରା ନାକେଦମ କରିସାରିଲେଣି। ହଁ, ମୁଁ ପାରିବିନି ତାକୁ, ମୁଁ ଜମା ପାରିବିନି ନା। ଓ ମାଇ ଗଡ୍, ତା ପାଇଁ ମୋ ଷ୍ଟ୍ରେସ୍ ବଢ଼ିଗଲାଣି। ଆଉ ଷ୍ଟ୍ରେସ୍ ବଢ଼ିବ ତ ମୋ ମୁହଁରେ ରିଙ୍କଲ୍ସ ଆସିବ। ରିଙ୍କଲ୍ସ ଆସିଲେ ମୁଁ ଜମା ସୁନ୍ଦର ଦିଶିବିନି ନା। ଆରେ ମଧୁ, ତମେ କ'ଣ କରୁଛ? ତମେ ଫ୍ରି ଥିବ, ମୁଁ ଜାଣିଛି ତମେ ଫ୍ରି ଥିବ। ଚାଲ ଚାଲ, ତମ ଟିକେ ଫେସିଆଲ କରିଦେବ।
ଏ ରମେଶ, ପ୍ଲିଜ୍ ତୁ ବୋର୍ କରନା, ତୁ ଗଲୁ ଏଠୁ।
ଆଚ୍ଛା, ମୁଁ ତୁମକୁ ବୋର୍ କରୁଛି? ମିଛ କୁହନି, ଜମା ମିଛ କୁହନି। ଚାଲ ଚାଲ ନା, ମୋତେ ବହୁତ କିଛି କରିବାର ଅଛି, ମୁହଁରେ ବହୁତ କିଛି ଲଗେଇବାର ଅଛି, ହଁ, ଫେସିଆଲ କରିବାର ଅଛି ମୋତେ। ଆସ ଆସ ମଧୁ, ଆସ ମଧୁ।
ରମେଶ।
ଦେଖୁଛ? ଆରେ ଆରେ, ଦେଖୁଛ? ମୁଁ ବାରମ୍ବାର ମନା କରୁଛି, ମୋ ନାଁ ରମେଶ ନୁହଁ, ରୋମି। ଜଷ୍ଟ କଲ୍ ମି ରୋମି। ଆଉ ହଁ, ଏତେ ଜୋରସେ ପାଟି କରୁନି। ଏତେ ଜୋରସେ ପାଟି କରିବ ତ ଷ୍ଟ୍ରେସ୍ ବଢ଼ିବ। ଷ୍ଟ୍ରେସ୍ ବଢ଼ିଲେ ମା, ମୁହଁରେ ରିଙ୍କଲ୍ସ ଆସିବ। ରିଙ୍କଲ୍ସ ଆସିଲେ ଜମା ଭଲ ଦିଶିବନି ତମେ। ଯାଅ, ତମେ ତ ଫେସିଆଲ କରିବନି, ମୁଁ ରାଗିଗଲି, ମୁଁ ଏବେ ଯାଉଛି କଟି।
ଆରାଧ୍ୟା, ତୁ କ'ଣ ଭାବୁଛୁ? ଯା, ତୁ ପିହୁକୁ ସମ୍ଭାଳ, ନହେଲେ ସିଏ ଏଠିକି ଆସି ଯଦି କାନ୍ଦିବ ନା, ମାମା ପୁଣି ରାଗିଯିବେ।
ମୋତେ ଲାଗୁଛି ମୋର ଏ ଫିଲ୍ମ, ଇଣ୍ଟରଭ୍ୟୁ ଏସବୁ କାହାକୁ ବି ପସନ୍ଦ ନୁହଁ।
ମୁଁ ଏବେ ନା ଫିଲ୍ମ କରିବି ନା ଇଣ୍ଟରଭ୍ୟୁ ଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।